ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 10 ତାରିଖ ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି ରାତି 3ଟା 43 ପର୍ଯ୍ୟନ୍ତ। ତାମାନେ ଆଜି ସମ୍ପୂର୍ଣ୍ଣ ଦଶମୀ। ଆଜି ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 2ଟା 23 ଠାରୁ ଦିନ 3ଟା 44 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ କରିବା ନାହିଁ। ଯଦି ଆମେ ଶୁଭକର୍ମ ଦେଖିବା, ତାହେଲେ ଉତ୍ତର ଭାଦ୍ର ନକ୍ଷତ୍ର ଆଉ ଦିନ 1:30 ପରେ ରେବତୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣ ମଧ୍ୟ ଯୋଗ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ଯଦି ଭୂମି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଆଉ ଆଜି ହେଉଛି ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଦଶମୀ ଅଛି, କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଯେହେତୁ ମଙ୍ଗଳବାର, ବର୍ତ୍ତମାନ ମହାପ୍ରଭୁଙ୍କର ଘୋଡ଼ ଲାଗି ଚାଲିଛି। ମହାପ୍ରଭୁଙ୍କର ଏଇ ଯେଉଁ ଦିଅଁମାନଙ୍କର ଏଇ ଯେଉଁ ଘୋଡ଼ ଲାଗି ହୁଏ, ଇଏ 7 ବାରରେ 7 ପ୍ରକାର ଘୋଡ଼ ଲାଗି ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 7 ଗୋଟି ଗ୍ରହର ପ୍ରତୀକ ରୂପରେ ଭଗବାନ ସବୁଦିନେ ଗୋଟେ ଗୋଟେ ପ୍ରକାରର ଘୋଡ଼ ଲାଗି କରିଥାନ୍ତି। ଯେମିତି ଭଗବାନ ସୋମବାର ହେଲେ କଳା ଛିଟ ମିଶା ଶୁକ୍ଳ ରଙ୍ଗର ଘୋଡ଼ ଲାଗି ଭଗବାନଙ୍କର ହୁଏ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ପୁରା ପଞ୍ଚ ରଙ୍ଗ ମିଶା 12 ପଟିଆ ଘୋଡ଼ ଲାଗିଅଛି। ମାନେ ଭଗବାନ ହେଉଛନ୍ତି ବିଚିତ୍ର। ମଣିଷଙ୍କର ଯେମିତି କାର୍ଯ୍ୟକଳାପ ଥାଏ, ଋତୁ ଅନୁସାରେ ଯେମିତି ପରିବର୍ତ୍ତନ ହୁଏ, ଭଗବାନଙ୍କର ମଧ୍ୟ ସେମିତି ପରିବର୍ତ୍ତନ ହୁଏ। ଆଉ ଦିନ ଅନୁସାରେ ଆଜି ଦିନରେ କ'ଣ ପିନ୍ଧିବେ, କେମିତିଆ କଲର୍, କାଲି କେମିତିଆ ପିନ୍ଧିବେ, ସୋମବାର କେମିତି, ମଙ୍ଗଳବାର କେମିତି, ବୁଧବାର କେମିତି, ଗୁରୁବାର କେମିତି, ଶୁକ୍ରବାର କେମିତି, ଶନିବାର କେମିତି, ରବିବାର କେମିତି, ସବୁଦିନର ଅଲଗା ଅଲଗା ପ୍ରକାରର ଅଲଗା ଅଲଗା କଲର୍ର ଘୋଡ଼ ଲାଗି ପ୍ରଭୁ ହେଇଥାନ୍ତି। ଇଏ ଘୋଡ଼ ଲାଗି ଅନୁସାରେ ପ୍ରଭୁ କ'ଣ କରନ୍ତି ନା, ଯେତେବେଳେ ଦ୍ୱିପହର ସମୟରେ ଆମେ ବି ଜାଣିଛନ୍ତି, ଦ୍ୱିପହର ସମୟରେ ଆମେ ଘୋଡ଼ି ହୁଅନ୍ତିନି, ପ୍ରଭୁ ମଧ୍ୟ ଘୋଡ଼ି ହୁଅନ୍ତିନି। ସକାଳେ ସନ୍ଧ୍ୟାରେ ଆମକୁ ଶୀତ ଲାଗେ, ଭଗବାନଙ୍କୁ ବି ଶୀତ ଲାଗେ। ଇଏ ଆମର ହେଉଛନ୍ତି ଭଗବାନ ପୁରା ତାଙ୍କ ଲୀଳା ଖେଳା ବିଚିତ୍ର ଲୀଳା ଖେଳା। ମାନେ ଲୋକମାନଙ୍କର କହିବା କଥା ଯେ ଭଗବାନଙ୍କର ଘୋଡ଼ ଲାଗି କାଳେ ପ୍ରଭୁଙ୍କୁ ଶୀତ କରୁଥିବ କି? ମଣିଷର ଭାବନା ଯେମିତି, ଭଗବାନଙ୍କ ଉପରେ ପ୍ରଭାବ ମଧ୍ୟ ସେମିତି। ଆଉ ଭଗବାନ ମଧ୍ୟ ଲୀଳା କରିବା ପାଇଁ ସେମିତି ଥାଆନ୍ତି, ସବୁଦିନ ଗୋଟେ ଗୋଟେ କଲର। ଆଜି ହେଉଛି 12 ପଟିଆ ଘୋଡ଼ ଲାଗି ଭଗବାନଙ୍କର ହେବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ନ ଚାହୁଁଥିଲେ ବି ଆପଣଙ୍କର ବ୍ୟୟ ବୃଦ୍ଧିର ଯୋଗ ଅଛି, ଖର୍ଚ୍ଚ ହେବ। ବୃଷ ରାଶିରେ ଆଜି ଆୟ ବୃଦ୍ଧି, ଆପଣଙ୍କର ଖର୍ଚ୍ଚ ଆପଣଙ୍କର ବୃଦ୍ଧି ହେବ। ଆଜି ଖର୍ଚ୍ଚ ବୃଦ୍ଧି ହେବନି, ଆଜି ଆପଣଙ୍କର ଆୟ ବୃଦ୍ଧି ମାନେ ଆପଣଙ୍କୁ ମିଳିବ। ମିଥୁନ ରାଶିରେ ଯଦି ଆପଣ ଚାକିରି କରିଥିଲେ, ଆପଣଙ୍କର ବଦଳି ହେଇଯାଇଛି, ତ ନୂତନ କର୍ମରେ ଆପଣ ଖୁସି ଅନୁଭବ କରିବେ। କର୍କଟ ରାଶିରେ ଅଘଟଣ ଘଟିବାର ଯୋଗ ଅଛି। କାହା ସହିତ କଥାବାର୍ତ୍ତା ହେଲେ ଭଲ ଭାବରେ କଥା ହୁଅନ୍ତୁ, ହଠାତ୍ ରାଗି ଯାଆନ୍ତୁନି। ରାସ୍ତାରେ ଗଲାବେଳେ ଦେଖି ଚାହିଁକିରି ଚାଲନ୍ତୁ, ଭଗବାନଙ୍କୁ ଡାକିକିରି ଘରୁ ବାହାରନ୍ତୁ। ବାହାରିଲା ବେଳେ ଡାହାଣ ପଟେ ଥିବା ଚଉରାମୂଳର ମାଟିକି ଟିକେ ମୁଣ୍ଡରେ ଲଗେଇ ଯାଆନ୍ତୁ। କୌଣସି ଅଘଟଣର ଘଟିବା ପୂର୍ବରୁ ସଂକେତ ଆପଣଙ୍କୁ ମିଳିଯିବ। ସିଂହ ରାଶିରେ ଆଜି ଆଘାତ ପ୍ରାପ୍ତିର ଯୋଗ ଅଛି। ଆପଣ ମଧ୍ୟ ସତର୍କତାର ସହିତ ଭଗବାନଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଆଉ କନ୍ୟା ରାଶିରେ କିଛି ଦ୍ରବ୍ୟ ଲାଭର ଯୋଗ ଅଛି। କିଛି ଦ୍ରବ୍ୟ ଆଜି ଆପଣଙ୍କୁ ଘରେ ନିଜେ କିଣିପାରନ୍ତି କିମ୍ବା କେହି ଆପଣଙ୍କୁ ଆଜି ଦେଇପାରନ୍ତି। ତୁଳା ରାଶିରେ ଅନେକ ଦିନ ହେଲାଣି କେଉଁ ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ହେଇନଥିଲା, ଆଜି ବନ୍ଧୁ ମିଳନର ଯୋଗ ଅଛି, ଖୁସିର ଯୋଗ ଅଛି। ବନ୍ଧୁଙ୍କ ସହିତ ଆଜି ଆପଣ କଥୋପକଥନରେ ଆଜି ନିଜ ନିଜର ଭାବକୁ ଆଜି ବ୍ୟକ୍ତ କରିପାରନ୍ତି। ବିଛା ରାଶିରେ ପୁଅ ପାଇଁ ଟିକେ ଚିନ୍ତିତ ହେବେ। ଯଦି ଆପଣଙ୍କର ସନ୍ତାନ ଚାକିରି କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, କୌଣସି କାମ ନେଇ ଆପଣ ଆଜି ପୁତ୍ର ପାଇଁ ଚିନ୍ତିତ ହେବେ। ଧନୁରାଶିରେ ଆଜି କଳହ ଯୋଗ ଅଛି। ଆପଣ ଦେଖି ଚାହିଁକିରି କଥା କହିବେ, ଚାହୁଁନଥିବେ ବେଳେବେଳେ ଯେହେତୁ କଳହ ଯୋଗ ଅଛି, କଳହ ହେଇଯିବ। ତା ପୂର୍ବରୁ ପାଟିକି ଟିକେ ଆମେ ଚୁପ୍ କରିବା। ମକର ରାଶିରେ ଆଜି ଲାଭ ହିଁ ଲାଭ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆଜି ଆପଣଙ୍କର 2 ପଇସା ଲାଭ ହେବ। ଆଉ କୁମ୍ଭ ରାଶିରେ ଯେଉଁ କର୍ମ କରୁଥିଲେ ଆପଣ, ସେ କର୍ମରେ ଆଜି ଏମିତି କର୍ମ କରିବେ, ଆଜି ମନେ ମନେ ବହୁତ ଖୁସି ହେବେ ଆପଣ। ଆଜି କର୍ମରେ ଖୁସି ବା କର୍ମର ଆପଣଙ୍କର ବୃଦ୍ଧିର ଯୋଗ ଅଛି।
ମୀନ ରାଶିରେ ଆଜି କେଉଁଠି ଆପଣ ବୁଲିବାକୁ ଯାଇପାରନ୍ତି। ଏମିତି ଗୋଟେ ଜାଗାକୁ ଯିବେ, ଆମୋଦ ପ୍ରମୋଦରେ ଆଜି ଦିନଟି ଆପଣଙ୍କର କଟିଯିବ, ବହୁତ ଭଲ ଲାଗିବ ଆପଣଙ୍କୁ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।